Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟାବେଳ, କାହିଁକିନା ସକାଳ ହେଇନି। ଆପଣମାନେ ସବୁବେଳେ ସକାଳେ ବ୍ଲଗ୍ ଦେଖନ୍ତି, କେମିତି କ'ଣ ଆମେ ଓଳାଓଳି କରି ପାଣି ଦେଉ ଆଉ, କିନ୍ତୁ ଆପଣ ଜାଣିନାହାନ୍ତି ରାତିରେ କେତେ ମେହନତ କରିବାକୁ ପଡ଼େ ତାଙ୍କ ପାଇଁ। ତ ଆଜି ଆପଣମାନେ ଦେଖିବେ ଲୋପାମୁଦ୍ରା କେତେ ମେହନତ କରନ୍ତି ରାତିରେ ବାର୍ଡ଼ସମାନଙ୍କ ପାଇଁ। ସେଇଟା ଆଜି ଆପଣମାନେ ଦେଖିବେ, କାହିଁକିନା ସ୍ପେଶିଆଲି ମୁଁ ସେଥିଲାଗି ରାତିରେ ଭିଡ଼ିଓ ବନାଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 8:30, ମାନେ 8:30 ନୁହେଁ, 7:30, 8, 8 ପାଖାପାଖି ହେବ। ତ ବାର୍ଡ଼ସମାନଙ୍କର ରାତିର ଡ୍ୟୁଟି କ'ଣ ଅଛି ଆପଣମାନେ ବର୍ତ୍ତମାନ ଦେଖିବେ। ଆଉ ଏଇଟା ଦେଖିବା ଆପଣମାନେ ନିହାତି ଜରୁରୀ। ଆଉ ଏଥିରେ ୱାଇଫ୍ଙ୍କର ସପୋର୍ଟ, ମାନେ ସ୍ତ୍ରୀଙ୍କର ସପୋର୍ଟ କେତେ ଜରୁରୀ ବାର୍ଡ଼ ବ୍ରିଡ଼ିଂରେ ଆପଣମାନେ ବୁଝିପାରିବେ। ଯେଉଁମାନେ ବି ବାର୍ଡ଼ ବ୍ରିଡ଼ିଂ କରୁଛନ୍ତି, ଆପଣମାନଙ୍କର ସ୍ତ୍ରୀଙ୍କୁ କନଭିନ୍ସ କରାନ୍ତୁ, କାହିଁକିନା ସ୍ତ୍ରୀ ଚାହିଁଲେ ସବୁକିଛି ହେଇପାରିବ। ତ ଲୋପାମୁଦ୍ରା ଏମିତି 90% କାମ କରୁଛନ୍ତି, ମୁଁ 10% କାମ କରୁଛି, 10% ବି କରୁନି, କିନ୍ତୁ ଫିର୍ ବି ସବୁ ଯାକ କାମ ସିଏ କରୁଛନ୍ତି। ଆପଣମାନେ ସେଇଟା ଦେଖିବେ। ଆଉ କାହିଁକିନା ଯଦି ସପୋର୍ଟ ନ ରହିବ ତାହେଲେ ବହୁତ ଅସୁବିଧା ହେଇପାରେ ଆପଣମାନଙ୍କୁ ଏ ଫିଲ୍ଡରେ ମାନେ ତିଷ୍ଠିବା ପାଇଁ। ତେଣୁକରି ଯେତେବେଳେ ଏ ଫିଲ୍ଡରେ ଆପଣ ପାଦ ଥୋଉଛନ୍ତି, ଆପଣଙ୍କ ସ୍ତ୍ରୀଙ୍କର ସପୋର୍ଟ ନିହାତି ଜରୁରୀ। ସେ ଜିନିଷକୁ ଧ୍ୟାନ ରଖିକି ଆପଣ ଚାଲନ୍ତୁ। ବର୍ତ୍ତମାନ ଡେରି କରିବାନି, ଚାଲନ୍ତୁ ଲୋପାମୁଦ୍ରାଙ୍କ କାମ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କାମ କରୁଛନ୍ତି। ପାଣି କାଢ଼ିବାଠାରୁ ଆରମ୍ଭ କରି ପେପର ହେରିକା କାଢ଼ିବା କାର୍ଯ୍ୟକ୍ରମ ତାଙ୍କର ଆଜି ଆପଣମାନେ ଦେଖିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା।
ଏ ସବୁ କଥା କହିବାର କାରଣ ହଉଛି କେମିତି ମୁଁ ସବୁ ଯାକ କାମ କରିଦେବି।
ନାଇଁ, ସେଇଟା ନୁହେଁ।
ସେଇଥିପାଇଁ ତମେ ମତେ ଟେକିଛ ନା? ମୁଁ ଜାଣିଛି।
ସେଇଟା ନୁହେଁ।
ମୁଁ ଜାଣିଛି।
ତ ଲୋପାମୁଦ୍ରା କହୁଛନ୍ତି ମୁଁ ତାଙ୍କୁ ଟେକିଛି, କିନ୍ତୁ ଏଇଟା ଆକ୍ଚୁଆଲି ସେ ସବୁ ଜିନିଷ କରନ୍ତି, କିନ୍ତୁ ଚିଡ଼ଚିଡ଼ି ହେଲେ ବି ସବୁ ଜିନିଷ କରନ୍ତି।
ତମେ ଟେକି ଦେଇଛ, ମୁଁ ଜାଣିଛି ଯୋଉ।
ତ ଦେଖିପାରୁଥିବେ ଏ ବାଲ୍ଟିରେ ବର୍ତ୍ତମାନ ରହିବ ଆମର ଯେଉଁ ପେପର ଗୁଡ଼ାକ କଢ଼ା ହେବ, ତ ସେ ପେପର ଗୁଡ଼ାକ ଆ ଦେହରେ ପଶିବ। ବର୍ତ୍ତମାନ ପ୍ରଥମେ ପଡ଼ିଲା ନିକୁ ମିକୁଙ୍କ ପାଳି। ନିକୁ ମିକୁଙ୍କର ଦେଖିପାରୁଥିବେ ଆପଣମାନେ, କେବଳ ଯୋଉ ତଳେ ଗୋଟେ ଜରି ପଡ଼ିଛି ପଲିଥିନ୍, କାହିଁକିନା ତାଙ୍କର ୱେଷ୍ଟ ତଳେ ନ ପଡ଼ୁ। ତ ସେଥିଲାଗି ଲୋପାମୁଦ୍ରା ସବୁବେଳେ ମାନେ ପ୍ରାୟ କେତେ ଦିନ ଥରେ ଚେଞ୍ଜ ହୁଏ?
2-3 ଦିନ।
2-3 ଦିନ ଥରେ ପେପର ସିଜାକୁ ଚେଞ୍ଜ କରନ୍ତି। ମୋତେ ପେପର ଚେଞ୍ଜ କରି ଆସିବନି ବିଲକୁଲ। ମୁଁ ପାଣି ଦାନା ଦେଇପାରିବି, କିନ୍ତୁ ପେପର ଚେଞ୍ଜ କରିପାରିବିନି। ଦେଖିପାରୁଥିବେ ପେପର ଚେଞ୍ଜ କରିବା କେତେ କଷ୍ଟ କାମ, କାହିଁକିନା ମୋତେ ବି ଡର ଲାଗେ କାମୁଡ଼ି କୁମୁଡ଼ି ଦେବେ ସେମାନେ, ସେଥିଲାଗି ମୁଁ ବି ପକାଏନି। ମୁଁ ଲୋପାମୁଦ୍ରା ଦେଖିପାରୁଥିବେ 2ରୁ 3 ଥର ସପ୍ତାହକୁ 2-3 ଦିନ ଥରେ ଆମର ପେପର ଚେଞ୍ଜେସ୍ ହୁଏ, ଏଇଟା କମ୍ପଲସରି। ତ ଗୋଟିଏ ପେପରରେ ହେବନି, ଆଉ ଗୋଟେ ପେପର ଏଠି ଲାଗିବ। ତ ଗୋଟିଏ ପେପର ଅଲରେଡ଼ି ପଡ଼ିଗଲା। ଆଗେ ସୋନା ମାଙ୍କେଙ୍କର କାମ, ତାପରେ ଯେଉଁ କଥା। ସୋନା ମାଙ୍କେ ଆଉ ନିକୁ ମିକୁ ତାଙ୍କର ଡ୍ୟୁଟି ପୁରା ଲୋପାମୁଦ୍ରା ହିଁ ବୁଝନ୍ତି, ମୁଁ ତାଙ୍କର କିଛି ବି ବୁଝେନି କୌଣସି ଜିନିଷ।
କାହିଁକିନା ତମକୁ ସେ କାମୁଡ଼ି ଦିଅନ୍ତି।
କାହିଁକିନା ମୋତେ ସେ, ମୁଁ ତାଙ୍କୁ ଡର, ମାନେ ବହୁତ ଡରେ, କିନ୍ତୁ ଲୋପାମୁଦ୍ରାଙ୍କ ହାତରୁ ସେ ଖାଆନ୍ତି। ଏଇଟା ଜିନିଷ। ବର୍ତ୍ତମାନ ତାଙ୍କ କାମ ସରିଗଲା, ମାନେ ନିକୁ ମିକୁଙ୍କର କାମ ଶେଷ। ଆଉ ଚୁଲବୁଲିର ଦାୟିତ୍ୱ ବି ପୁରାପୁରି ଭାବରେ ଲୋପାମୁଦ୍ରା ନିଅନ୍ତି। ତାକୁ ଏପର୍ଯ୍ୟନ୍ତ ବଡ଼ କରିବାରେ ବି ସିଏ ପୁରା ମୁଖ୍ୟ ଭୂମିକା। କ'ଣ ହେଇଛି? ତ ଦେଖିପାରୁଥିବେ ବର୍ତ୍ତମାନ ସୋନା ମାଙ୍କେଙ୍କର ପେପର ଚେଞ୍ଜ ହେଉଛି। ଖାଦ୍ୟ କଢ଼ାଇ ପେପର ଚେଞ୍ଜ ହେବ।
ସବୁ ଯାକ ଦାନା।
ତ ଦେଖିପାରୁଥିବେ, ଆଉ ଏ ଦୁଇ ଜଣ ଏତେ ଯେ ବିଛୁଆତି, ଆପଣମାନେ ବିଲିଭ୍ ବି କରିପାରିବେନି।
ଗୋଡ଼ ମାରି।
କ'ଣ କରୁଛି?
ଗୋଇଠା ମାରୁଛି।
ଗୋଇଠା କେମିତି ମାରୁଛି ସୋନା ମାଙ୍କୁ?
ମାଙ୍କୁ ସୋନା।
ଓ ମାଙ୍କୁ ମାରୁଛି ସୋନା।
କହୁଛି ସେ ଆଇଛନ୍ତି ତାର
ତ ଦେଖିପାରୁଥିବେ ପେପରଟା ଆଗେ ଉଠିବ, କାହିଁକିନା ଏଇ ତଳେ ଯେହେତୁ ରହିଛନ୍ତି ତାଙ୍କ ଚାରିକଡ଼ ଦେଖନ୍ତୁ ଲକ୍ଷ୍ମଣ ରେଖା ହିଁ ମରା ହେଇଛି, ପିମ୍ପୁଡ଼ିର ଖତରା ନ ହୁଏ।
କହୁଛି ଯେ ସେ ଆଇଲେଣି ଆମକୁ ନବ, ଚାଲ ପଳେଇବା।
ମେଲା ଆସିକି?
ମେଲା ଥିଲେ କୁଆଡ଼େ ଯିବେ?
କୁଆଡ଼େ ମେଲା ଅଛି ନା। ତ ଦେଖିପାରୁଥିବେ ପେପରଟା ଆଗେ କଢ଼ା ହେବ, କାହିଁକିନା ୱେଷ୍ଟ ବହୁତ ଜିନିଷ ରହିଛି। ଆଉ ସ୍ପ୍ରେ ବି ଆଣିକି ରଖିବା ଜରୁରୀ, ଡେଟଲ୍ ସ୍ପ୍ରେ। ମୁଁ ଡେଟଲ୍ଟା ଆଣିବାକୁ ପଡ଼ିବ ନିହାତି, କାହିଁକିନା ଇନଫେକ୍ସନ୍ କୌଣସି ଜିନିଷ ନ ହଉ।
ଡେଟଲ ଘରେ ଥୁଆ ହେଇଛି।
ହଁ, ଡେଟଲ୍ ଅଛି ତ। ଆଉ ସୋନା ମାଙ୍କେଙ୍କର ଗୋଟେ ଖୁସି ଖବର, ସୋନା ମାଙ୍କେ ବକ୍ସ ଭିତରେ ତାଙ୍କର ଯେଉଁ ମୁଁ ପକେଇଥିଲି ଇଏ କରତ ଗୁଣ୍ଡ, ତାକୁ ସେ ସାଇଜ୍ କରିଦେଇଛନ୍ତି। ତ ଦେଖିବେ ତାପରେ ପାଲ ବି ପଡ଼ିଛି, କିନ୍ତୁ ପାଲ କାଢ଼ିବା ବହୁତ କଷ୍ଟ ସହିତ କାମ। ତ ତଳେ ତ ରହିଯିବ।
ଆଉ ସେମିତିଆ କରିଛ ତମେ, ମୁଁ ଆସି ଥରେ କ'ଣ କରିବି?
ହଁ, ଏଇଟା ସେ ଘରକୁ ଗଲେ ବାଗେଇବା, ଟୋଟାଲି ଲଗେଇଦେବା ତାକୁ ଇଏରେ ଆଉ ଇଏ କରିକି, ଆଉ ନହେଲେ ହେବନି ତଳେ ଏମିତି ରହିଲେ। ତ ଦେଖିବେ ତ ବର୍ତ୍ତମାନ ପାଲ ପୁରା ପରିଷ୍କାର ରହିଲା। ବର୍ତ୍ତମାନ ପେପର ଏପଟରୁ ପୁରା ହେବ ସେପଟକୁ ଭିତରକୁ। ଆପଣମାନେ ଯଦି ଜାଣନ୍ତୁ ଯେ କେତେ ଭୂମିକା, ମାନେ ତାପରେ କାହିଁକି ଜଣେ ଚାହିଁଲେ, ଏକୁଟିଆ ଚାହିଁଲେ କେତେ କଷ୍ଟ କରିବା ପାଇଁ, ଆଉ ସ୍ତ୍ରୀଙ୍କର ସପୋର୍ଟ ନିହାତି ଏଥିରେ ଜରୁରୀ। ତେଣୁକରି ଆପଣମାନେ ଯେତେବେଳେ ଏଇ ଫିଲ୍ଡକୁ ଓହ୍ଲେଇବାକୁ ଚାହୁଁଛନ୍ତି, ବାର୍ଡ଼ସ୍ ଯଦି ଅଧିକା ବଢ଼ାଉଛନ୍ତି, ତ ସେଥିପାଇଁ ଆପଣ କେୟାରଫୁଲ୍ ହୁଅନ୍ତୁ ଯେ ଆପଣଙ୍କର ସ୍ତ୍ରୀ ଆପଣଙ୍କ କଥାରେ ରାଜି ଅଛନ୍ତି ନା ଅରାଜି ଅଛନ୍ତି। ଯଦି ଅରାଜି ଅଛନ୍ତି ତାହେଲେ ଆଗକୁ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିବାଟା ନିଶ୍ଚିତ।
ମୁଁ କିନ୍ତୁ ରାଜି ନାହିଁ।
କିନ୍ତୁ ଲୋପାମୁଦ୍ରା ମିଛରେ କହୁଛନ୍ତି ରାଜି ନାହିଁ, କିନ୍ତୁ ସବୁ କାମ ସିଏ କରନ୍ତି, କାହିଁକିନା ବାର୍ଡ଼ସଟା ଟୋଟାଲି ଦାୟିତ୍ୱ ହିଁ ତାଙ୍କର। ମୁଁ ଯଦି ଘରେ ନ ରହିବି ବି ମାସେ ତ କୌଣସି ପ୍ରୋବ୍ଲେମ୍ ହେବନି। ଏଇଟା ଜିନିଷ।
ତମେ ସିନା ବାର୍ଡସ୍ ମାନଙ୍କୁ ଛାଡ଼ି ରହିଯିବ, ମୁଁ କିନ୍ତୁ ତମକୁ ତ ଛାଡ଼ି ରହିପାରିବି।
ଓହୋ, ସେଇଟା ତ କଥା, ସେଥିଲାଗି ବାସନା କାମ କରାହେଉଛି। ଆଉ ଆମର ଯେଉଁ ସାଗର ଭାଇ ରହିଲେ, ସାଗର ଭାଇଙ୍କର ସବୁ କାମ ବି ଭାଉଜ କରିଦେଉଛନ୍ତି, ଭାଇ କେବଳ ବୁଝାବୁଝି କରୁଛନ୍ତି।
ଭାଇ ଟିକେ ଭାଉଜକୁ ଟେକି ଦଉଛନ୍ତି, ଭାଇ ତ ସବୁ କରିଦଉଛନ୍ତି।
ହଁ, ତ ଭାଇ ଖାଲି ନାଁ ନେଉଛନ୍ତି, କିନ୍ତୁ ଭାଉଜ ସବୁ କରୁଛନ୍ତି।
ଆଉ
ଭାଇ ନିଜେ କହୁଥିଲେ।
ଭାଇ ଖାଲି କାକୁଡ଼ି ତୋଳୁଛନ୍ତି, ମୁଁ ଦେଖିଛି।
ତ ସାଗର ଭାଇଙ୍କର ସବୁ କାମ ବି ଭାଉଜ କରନ୍ତି। ଏଇ ଯେଉଁ କାମ ତାଙ୍କର ଯେତେ ବି ଫାର୍ମିଂ ରହିଲା, ଯାହା ରହିଲା, ମାନେ ଚଢ଼େଇଙ୍କୁ ଖାଇବାକୁ ଦେବା, ପାଣି ପିଇବା, ସବୁ ଭାଇ ଖାଲି ବତେଇ ଦେବେ, ଭାଉଜ କରିବେ। ଆଉ କୁନା ଭାଇଙ୍କର ମୁଁ ବୁଝିନି ଯେ କିଏ କରନ୍ତି, ଭାଉଜ କରନ୍ତି ନା ଭାଇ କରନ୍ତି। ଆମେ ତ ଅଳ୍ପ ଲବାଡ଼ କେବଳ ଯେଉଁ ଫାର୍ମିଂ ତାଙ୍କର କାମ ହିଁ ବହୁତ କମ୍।
ସିଏ ଭାଇ ଡ୍ରେସ୍ ଦୋକାନରେ ରହିଲେ ଆଉ ସିଏ ସବୁ କରୁଥିବେ, ଆଉ କିଏ କରିବେ?
ଭାଇ କରନ୍ତି କି ଭାଉଜ କରନ୍ତି ମୁଁ ଆଉ ବୁଝିନି ତାଙ୍କଠୁ। ତ ଦେଖୁଥିବେ ଭିଡ଼ିଓରେ, ସେ କହିବେ ଆଉ କମେଣ୍ଟରେ କହିବେ କିଏ କରନ୍ତି କାମ। ଦେଖିପାରୁଥିବେ ଆମର ସୋନା ମାଙ୍କେଙ୍କର ବର୍ତ୍ତମାନ ପେପର ରେଡ଼ି, ବର୍ତ୍ତମାନ ଚୁଲୁବୁଲିର କାମ। ଆଉ 2 8 ଦିନ ପରେ ଇଏ ବଡ଼ ହେଇଯିବ।
ବଡ଼ ହେଲେ ବି କୁଆଡ଼େ ଯିବନି।
ବଡ଼ ହେଲେ କୁଆଡ଼େ ଯିବନି ନାଇଁ। ଏ ତାକୁ ଦେଖିପାରୁଥିବେ, ଲୋପାମୁଦ୍ରା ଧରିକି ଆଣି କୋଉଠି ଥୋଇଦେଲେ। ସିନା ବୁଲିବ କିଛି ସମୟ ତଳେ, ତୁ ବୁଲୁଥା।
ସେ ଟିକେ ବୁଲୁ।
ଟୁଣୁ
ଏଇ ପେପରଟା ଚେଞ୍ଜ କରିବେନି।
ନାଇଁ, ପେପର ଠିକ୍ ଅଛି। ଚୁଲୁବୁଲିର କ'ଣ ଥିଲୁ ତୁ, କ'ଣ ହେଲୁଣି? ଆଉ ଦେଖିପାରୁଥିବେ ମୋ ହାତକୁ କେମିତି କାମୁଡ଼ି ଅଛି ଭାଇ, ବଦମାସଟା, ମୋତେ ବି ଡର ଲାଗେ। ହେଇ ଲୋପାମୁଦ୍ରା ବହୁତ ଭଲ ପାଆନ୍ତି। ଆଗକୁ ଟେମ୍ ହେଇ ରହିବ କି ନାହିଁ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ତ ଚାଲିଛି। ହେଇ ଦେଖିପାରୁଥିବେ,
ନହେଲେ ଆସନ୍ତୁ।
ଛାଡ଼ିଦିଅ ଭିତରେ ତାକୁ, ଯାହା ଭିତରେ ଯାହା କରୁଛୁ କର ନାଟ, ଏଠି କିଛି କାମ ନାହିଁ ତୋର।
ନାହିଁ।
ଦେଖିପାରୁଥିବେ ବାଲ୍ଟି ଗୋଟେ ଅଛି, ତା ଦେହରେ ଡଷ୍ଟ ମାନେ ପେପର, ଯେଉଁ ଅଳିଆ ପେପର ତା ଦେହରେ ପଶିବ। ଆଉ ଦାନା ଫାନା ସେ କେମିତି ପଦାକୁ ଆସିବାକୁ ହେଉଛି ଦେଖନ୍ତୁ, ପଦା ଟିକେ ବୁଲିଥାନ୍ତା ପକାରେ,
ହେଇ ପଦାକୁ ଆସିବ ନାହିଁ। ଚାଲ ଭିତରକୁ ଚାଲ। ମତେ ପଦାକୁ ନେ ବା।
ଇନଫେକ୍ସନ୍ ହେଇଯିବ ଲକ୍ଷଣ ଏକା।
ଚାଲ।
ସେଠି ଦେଖିପାରୁଥିବେ ସେ ତାର ସେଠି ବୁଲିବ ଟିକେ କିଛି ସମୟ ବୁଲିବ। ବର୍ତ୍ତମାନ ଜାଭାଙ୍କ ପେପରଟା ସାଇଜ ହେବ। ଜାଭାଙ୍କ ପେପର ବହୁତ ଗନ୍ଦା ହେଇଛି। କାଇଁ କ'ଣ ହେଲା? ହେଲା କ'ଣ? କ'ଣ ହେଲା? କ'ଣ ଚିଲେଇଛ କାଇଁ? ଚୁପ୍, ଚିଲେଇବା ବନ୍ଦ କର। କେତେ ସାରା ୱେଷ୍ଟ ପେପର ବାହାରିଲା ଆପଣମାନେ ଦେଖନ୍ତୁ। ବଜିଜ ପେୟାରଟି,
ସେଇଥିପାଇଁ ଖାସ୍ ତାଙ୍କ ପାଇଁ ପେପର ମଗା ଯାଉଛି।
ବଜିଜ ପେୟାରଟା ଅଣ୍ଡା ଦେଇଛି, ବଜିଜ ପେୟାରଟା ଅଣ୍ଡା ଦେଇଛି, ତାର ବି ଫିର୍ ବି ସଫା ହେବ। ସେଠି ଦେଖିପାରୁଥିବେ ଲୋକଙ୍କର ତାର ସବୁ ଜିନିଷ କାଢ଼ିକି ଟୋଟାଲି ତାକୁ, ସେ ପେପର ବହୁତ ଗନ୍ଧା ହେଇଛି ନା, କ୍ୟାଲସିୟମଟା ସାଇଡ଼୍ରେ ରଖ। ଘାସ ପୁରା ହବନି, ସେ ସାଇଜ୍ କରିଛନ୍ତି। ଘାସ ଫୋପଡ଼ା ବି ହେବନି, ସେଇଠି ରହିବ। ନହେଲେ ସେ ଘାସ ଗୁଡ଼ା ନେଇ ଆସ, ଅଲଗା ଯେଉଁ ଜାଭା ନାହାନ୍ତି ସେଥିରେ ଦେଇଦେବ, ସେ ମାଠିଆରେ ସବୁ ସାଇଜ୍ରେ କାଢ଼ି ଆଣ। ତାଙ୍କର ଦରକାର ନାହିଁ ବୋଲି ବୋଧେ ସେ କାଢ଼ିଦେବେ।
ଦରକାର ନାହିଁ ବୋଲେ କାଟିଦେଲେ ତାଙ୍କ ଇନଫେକ୍ସନ ତାଙ୍କ ଦିନ ଲାଗିବ ନା ନାହିଁ?
ହଁ, ଲୋକଙ୍କର ସବୁ ଯାକ ଫୋପାଡ଼ି ଦେବେ। ଆଉ ଏଠି ଦେଖିପାରୁଥିବେ ବଜିଜ ଆମର ଅଣ୍ଡା ଦେଇଛି, ପୁରା କ୍ଲିୟରଲି ଭିଜିବୁଲ୍ ହେଉଛି। କେତେଟା ଅଣ୍ଡା ଦେଇଛି? ଛୁଆ ଫୁଟେଇ ଦେଇଛି କିରେ?
ଧୁଆ ହବ।
ଛୁଆ ଫୁଟେଇନି, ଛୁଆ ଫୁଟେଇନି, ଖାଲି ଅଣ୍ଡା ଗୁଡ଼ାକ।
ମୁଁ ଧୋଇବି ନା ତମେ ଧୋଇବ?
5ଟା ସେ କାଲି ଧୁଆ ହେବ। କେତେ ଗନ୍ଦା ହେଇଛି ଦେଖିପାରୁଥିବେ। ପେପର ପଡ଼ିବ ତାପରେ। ଆଉ ଇଏ ଆସି ପଛପଟରେ ହେଲାଣି।
କାହିଁକି ଏଇଟା ମୁଁ ବସି ଯାଇଥାନ୍ତି କାଇଁ?
ସେଠି ଥିଲା, ଏବେ ଏଠି। ନାଇଁ ନାଇଁ, ଏଠି ଅଛି।
ଭାରି ଦୁଷ୍ଟ ହଉଛି ଜାଣିଲୁ।
ହଁ, ବହୁତ ଦୁଷ୍ଟ। ଏଇଟା ଉପରୁ କାଟିଦିଅ, ପଡ଼ିବ ମ।
ନେଇଯିବା କାଟି।
ଦେଖିପାରୁଥିବେ ଆ ଉପରେ ବର୍ତ୍ତମାନ ପେପର ପଡ଼ିବ, ପେପର ପଡ଼ିକି ଦିଆହେବ। ସେ ଜାଭା କ'ଣ କରୁଛନ୍ତି ନା, ପାଣି ଜାଭା କେସ୍ଟାକୁ ତଳେ ରଖିବା, କାହିଁକିନା ସିଏ ଅସନା କରୁଛନ୍ତି।
ନା ନା, ସେ ସେଠି ରହିଲାଣି ସ୍ଥିର ହେଇକି ଉପରେ ଥୋଇଲେ ତାକୁ ଥଣ୍ଡା ଲାଗିବ, ଅଣ୍ଡା ଦେଇଛି।
ହଁ, କାହିଁକି ନା ସେ ଯେଉଁ ପାଣିଟା ଛିଣ୍ଟୁଛନ୍ତି ପଡ଼ି। ଓହୋ, ତା ପେପର ବି ଏତେ ଅସନା ହେଇନି, ଜାଭା ଯେମିତି କରିଛନ୍ତି ଅସନା।
ସିଜିନ୍ ଚେଞ୍ଜ ହେଇଛି, ତମେ ତାର ଇଏ କର।
ଆଉ ରାତିରେ ଗୋଟେ ଘୋଡ଼େଇବା ପାଇଁ ଦରକାର, ରାତିରେ ଘୋଡ଼େଇବା ଦରକାର, ଥଣ୍ଡା ଲାଗୁଛି।
ଘୁରିଏ ଘର ଗରମ।
ଯାହା ବି ହେଲେ ଘୋଡ଼େଇବା ଦରକାର ନା, ରାତିରେ ଟିକେ ବର୍ଷା ହେଇଗଲେ ଥଣ୍ଡା ଲାଗିବ। 5ଟା ଅଣ୍ଡା ଦେଇଛି।
ହୁଁ।
କ୍ୟାଲସିୟମ ଇଏ ଦିଆ ହେଇଗଲା, ହେଲେ ଆ ଉପରେ ଗୋଟେ ପେପର ପଡ଼ି ଏଇଟା ଦିଆହେବ। ସେ ଝାଡ଼ି ଦଉନ, ଓଳେଇଦେବା।
ଓଦା ହେଇଛି, ମୁଁ ଧୋଇକି ଆସିବି।
ଧୋଇକି ସାଙ୍ଗେ ସାଙ୍ଗେ।
ତ ତାକୁ ନେଲେ ଧୋଇବାକୁ ସାଙ୍ଗେ ସାଙ୍ଗେ, କାହିଁକିନା ନିଟ୍ ଆଣ୍ଡ କ୍ଲିନ୍ କାମ ଲୋପାମୁଦ୍ରାଙ୍କର ପୁରା। ସେ ଟିକେ ବି ଅଳିଆ ଆବର୍ଜନା ହେଲେ ପସନ୍ଦ। ଦେଖିବା ଆଉ ସବୁ ଜିନିଷ ଏଇଠି ରହିଲା। ଏଇ ଚୁଲବୁଲି ଆମର ବୁଲୁଛି ଏଇଠି, ସେଇଠି ବୁଲୁଥା ତୁ, ମୁଁ ଅନେଇଛି। ସେ ବଜିସକୁ ଆମେ ଟିକେ ଡିଷ୍ଟର୍ବ କରୁଛୁ ମୁଁ ଜାଣିଛି, କାହିଁକିନା ସିଏ ବସିଥିଲା ଅଣ୍ଡାରେ। ଛୁଆ ଫୁଟେଇନି, ଆଉ 5-6 ଦିନ ଲାଗିବ। ଇଏ ତାର ଆରାମରେ ଅଛି। ଆଉ କିଛିଟା ବାଡ଼ି ବି ଫୁଟେଇଛନ୍ତି ଅଣ୍ଡା ଯେ ପଳେଇଗଲା ପଦାକୁ। ମେଲ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ର ମେଲ୍। ତା ବାପା ଭଳିଆ ମେ ବି ସବୁ ଛୁଆ ଗୁଡ଼ା ହେବେ ମୋତେ ଲାଗୁଛି।
ତମକୁ ଛାଡ଼ିକି ଯିବ ମାନେ ତମେ ଖାଲି ଖୁଣିବ, ତମେ ଖାଲି ଖୁଣିବ।
ବାଗେଇ ତଳେ ଅଛି ଚୁଲବୁଲି। ତା କାମ ସରିଯା।
ଚୁଲଚୁଲୁ।
କୁଆଡ଼େ ଟୁଙ୍ଗ ଟୁଙ୍ଗ ହେଇ ପଳଉଛି ସେ, ମୁଁ ବୁଝିପାରୁନି। ହେଇ ତା ଉପରେ ରହିଗଲା।
ତୁ ତା ଦେହକୁ କାଇଁ ଦେଇଦେ।
ତା କ'ଣ ହେଲେ ବି ଅସୁବିଧା, ହେଇ ବୋବେଇ ବି ପାରିବନି ଏମିତି ଇଏ।
ଏ
କିନ୍ତୁ ସେଇଠି ଫୁରଫୁର ହେଇ ରୋଲ କରୁଛି। ଚାଲିବାରେ ବଳ ନଥିଲା ହେଲେ ବୋପା, ମାନେ ଚାଲିବାରେ ବଳ ନଥିଲା, ତାକୁ ଉଠେଇକି ଆଣି ଖାଇବା ପିଇବା ଦେଇ ପୁରା ବଡ଼ କରାହେଇଛି। ସେ କେତେ ମୁହଁ ତାର ଦେଖନ୍ତୁ। ତ ଲୋପାମୁଦ୍ରାଙ୍କର ବହୁତ ପସନ୍ଦ ସିଏ, ଯାହା ବି ହେଲେ ଜୀବନ ସାରା ସେ ରହିଲା। ତତେ ଜାଗାରେ ଛାଡ଼ିଦେବା,
ସିଏ ମୋ କୁନି ପୁଅ।
ତତେ ଜାଗାରେ ଛାଡ଼ିଦେ, ସେ ତାର ଯାହା କରୁଛି କରୁ,
ଏଇଟା ମେଲ୍ଟା ନା ଫିମେଲଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ସେ ଯାହା ହେଇଥାଉ।
ଚାଲ। ଯିବିନି, ଯିବିନି,
ଯିବୁନି କାମ କେମିତି ହବ?
ପଦାକୁ ଯିବି ଯା।
ହୁଁ, ଓହ୍ଲେଇଲା। ଦେଖ ତାର ସର୍ଭାଇଭାଲ କାପାସିଟି ବହୁତ ଅଧିକ ନାଇଁ କି?
ତା ମା ତାକୁ ରଖିଲାନି।
ତା ମା ତାକୁ ଫୋପାଡ଼ି ଦେଲା, ସବୁ ଦୁଃଖର କଥା ବହୁତ, ଆଉ ଜମା ଫିଡ଼୍ କରେଇଲାନି। ଆଉ
ଛି।
ବହୁତ କଷ୍ଟରେ ସହିତ ଆମେ ତାକୁ ଇଏ କରୁଛେ। ତାଙ୍କର କିଛି ପେପରଟା ସାଇଜ୍ ହେବ ଟିକେ, ଦାନାଟାକୁ ଫୁଙ୍କା ଚାଲିଛି। ଦାନା ଫୁଙ୍କା ହେଇଗଲେ ଟୋଟାଲି ଓଳା ହେଇଯିବ ଘର। ଓଳା ହେଇ ଅଳିଆ ତ ଇଏ ହେବନି ସେ ଗୋଟେ ନା।
ରାତିରେ ତ ଦାନା ପାଣି କାହାକୁ ଦେବିନି, ମାନେ ଏବେ ଯୋଉ କାଢ଼ିବେନି ସମସ୍ତଙ୍କୁ ଦାନା ପାଣି କାଢ଼ି ଥୋଇଦେବି।
ନା, ବଜିଙ୍କର ଦାନା ରହିବ।
ରହିବ।
ହୁଁ।
ଆଙ୍କ ପେପର ଚେଞ୍ଜ କରିବି।
ଛୋଟ ପେପର, ପେପର କିଛି ଅସନା ହେଇନି, ତଥାପି କାଢ଼ିଦିଅ, କରୁଛ ତ କରିଦିଅ। କାହିଁ କହିଲ ପଡ଼ିଛି, ଅସନା ପଡ଼ିଛି, ଇନଫେକ୍ସନ୍ ହେଇପାରେ, ଛୁଆ ଦେଇଛି ନା। 8 ଦିନ ଥରେ ଆଙ୍କର କଲେ ଚଳିବ। ଗୋଟିଏ କରିଦେଲେ ହେଇଯିବ, ଗୋଟିଏ ପେପର ପକେଇଦେଲେ। ଆଉ ଗୋଟେ ପେପର ଭଲ ଅଛି। ହୁଁ, ଗୋଟିଏ ପେପର ସେଇଟା ଓଲଟେଇ ଦେଲେ ହବ ନା ସେମିତି ହବ? କାହିଁ ସେମିତି ଫଡ଼ଫଡ଼ ହେଉଛି? କିଛି ଅସୁବିଧା ହେବନି।
ସିଏ ଭାବୁଛି ମୁଁ ତା ଛୁଆକୁ ନେଇଯିବି।
ଛୁଆ କ'ଣ ଅଣ୍ଡାକୁ ନେଇଯାଉଛି କି?
1, 2, 3, 4, 5ଟା।
5ଟା ଅଣ୍ଡା ଅଛି। ତ ଦାନା ଦେଇଦିଅ, କ୍ୟାଲସିୟମ୍ ଦେଇଦିଅ, ବାଡ଼ି ତଳେ ଦିଅନି। ବାସ୍, ଏ କାମ ସରିଗଲା। ଦେଖିବେ ଆଙ୍କ କାମ ଶେଷ। ତ ଲୋପାମୁଦ୍ରାଙ୍କ ଦେହ କ'ଣ ହେଇଯାଉଛି, ଯେଉଁଦିନ ଟିକେ କଢ଼ାକଢ଼ି ହୁଏ ସେଦିନ ବହୁତ ସାରା ବାଧା ହୁଏ। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଟାଇପ୍ର ମେହନତ ଚାଲିଛି। ବର୍ତ୍ତମାନ ଲବାଡ଼ଙ୍କ କାମ ହେବ। ଲବାଡ଼ଙ୍କୁ ତ ଆମେ ସବୁ ପେୟାରିଂ କରିଦେଇଛୁ। ସାଗର ଭାଇ କାଲି ଯେଉଁ ଆସିଥିଲେ ସବୁ ତାକୁ ଧରିକି ପୁରେଇଛନ୍ତି। ଏଇ ଯେଉଁ ପେୟାରଟି ଦେଖୁଛନ୍ତି, ଏଇଟା କୁନା ଭାଇ ମୋତେ ଗିଫ୍ଟ କରିଛନ୍ତି। ଏଇ ଯେଉଁ ତଳେ ଗୋଟେ ଉପରେ ଗୋଟେ ବସିଛି ଦେଖନ୍ତୁ, ତା ପାଖକୁ ଗଲା। ଏଇଟା କଲର୍ କ'ଣ କହନ୍ତି, ଗ୍ରୀନ୍ ଫିସର ଅଫଲାଇନ୍ ନା କ'ଣ ଏମିତି, ନାଲି ଓଠ।
ତା ଓଠଟା କିନ୍ତୁ ହେଇଛି ପୁରା ଶୁଆ ଓଠ।
ଏଇଟା କୁନା ଭାଇ ଗିଫ୍ଟ କରିଛନ୍ତି। ଆଉ ସାଗର ଭାଇ ଚାରିଟା ଦେଇଛନ୍ତି, ଚାରିଟା ପେୟାର। ଏଠି ଗୋଟେ ରହିଲା, ଆଉ ଏଠି ଗୋଟେ ପେୟାର, ଆଉ ଏଠି ଗୋଟେ ପେୟାର, ଆଉ ଏଠି ତମେ କୁଆଡ଼େ ଗଲ ରେ? ହଁ, ତମକୁ ଟିକେ ଲାଇଟ୍ ହଉନି କିରେ? ଲାଇଟ୍ ଗୋଟେ ଦବା, ଆଉ କାଲି ଲାଇଟ୍ ଲଗେଇବା ଗୋଟେ ଏଇଠି। ହଉ, ଦେଖିବେ ତ ପେୟାରିଂ ଗୁଡ଼ା ତ ଆପଣମାନେ ଦେଖିଲେ, କଲର୍ ଗୁଡ଼ା ଆପଣ କହିବେ କ'ଣ କ'ଣ ସବୁ ଅଛି। କିନ୍ତୁ ବର୍ତ୍ତମାନ ତାଙ୍କର ପେପର ପଡ଼ିବ କି, ଯେହେତୁ କାହାରି ୱେଷ୍ଟ କାହା ଉପରେ ନ ପଡ଼ୁ। ଆଉ ଲବାଡ଼ଙ୍କ କ୍ଷେତ୍ରରେ ଅଧିକ ତାଙ୍କ ପାଇଁ ମଶା।
ସମସ୍ତେ ଭାବୁଥିବେ କିନ୍ତୁ ପେପରଟା ମୁଁ କାହିଁ ପକଉଛି, ମତେ କିନ୍ତୁ ପେପର ପକେଇଲେ ସୁବିଧା ହୁଏ।
ହଁ, ପେପର ବଲ୍ ବହୁତ ସୁବିଧା। ଆଉ ଗୋଟେ କଥା ହେଉଛି, ଲବାଡ଼ଙ୍କୁ ମଶା ବହୁତ କାଳ, ତାଙ୍କ ଚାରିକଟରେ ଏବେ ତ କିଛି ବ୍ୟବସ୍ଥା ହେଇପାରିବନି, କିନ୍ତୁ ଯେତେବେଳେ ତାଙ୍କ ପାଇଁ ଆମେ ସେ ପରମାନେଣ୍ଟ ବ୍ୟବସ୍ଥା କରିବା, ତାଙ୍କ ଚାରିକଡ଼େ ମସୁରୀ ନେଟ୍ ଲାଗିବ। ମାନେ ରାତି ସନ୍ଧ୍ୟା ହଉ ମସୁରୀ ନେଟ୍ଟା ପଡ଼ିଯିବ, ମଶା ଯେମିତି ନ ପଶିପାରିବେ।
ମଶା ଦାଉରୁ ଯଦି ରକ୍ଷା ହେଲେ ଆଉ ଡେଲି ଯଦି ସଫା ହେଲେ, ଡେଟଲରେ ତଳ ଆଧାର ଆମେ କ୍ଲିନ୍ କରିଦେଲେ, ହଁ, ତାହେଲେ ଆଉ କିଛି ଅସୁବିଧା ନାହିଁ।
ମୁଁ ତ ସବୁଦିନ ଫିନାଇଲ୍ ପକେଇ ପଡୁଛି।
ଯେତେ ଆପଣମାନେ କେୟାରଫୁଲି ରଖିବେ ଚଢ଼େଇ, ସେତେ ଆପଣଙ୍କୁ ଭଲ ରିଟର୍ନ ମିଳିବ। ଯଦି ଆପଣମାନେ କେୟାରଲେସ୍ ହେଇ ଚଢ଼େଇଙ୍କୁ ରଖିବେ, ଚଢ଼େଇ ତ ମରିବେ ସୁନିଶ୍ଚିତ। ବଜିଙ୍କ କ୍ଷେତ୍ରରେ ମରିବାଟା ଅଧିକ, ନାଇଁ କି?
ଆଜି ଗୋଟେ ଡେଟ୍ ହେଲା।
ହଁ, ଆଜି ଆମର ଗୋଟେ ଡେଥ୍ ହେଇଛି ବଜିଜ, କାହିଁକି ନା ଥଣ୍ଡା ଯେଉଁ ସିଜିନ୍, ଏ ଯେଉଁ ବର୍ଷା ପୁରା ଦିନମାନ ଲଗେଇ ରଖିଛି, ତା ଦ୍ୱାରା କିଛି ବି ନଥିବ, ଚଢ଼େଇ ଠକିନେ ମରିଯାଇଥିବେ। ବଜିଜଙ୍କ କ୍ଷେତ୍ରରେ ଅଧିକ। ବଜିଜ କ'ଣ କିଛି ନାହିଁ ନା, ଥିବେ ଥିବେ ଚାଲିଯିବେ। ତ ସେଇ କ୍ଷେତ୍ର ସେଥିପାଇଁ ୱରି ନାହିଁ, କିନ୍ତୁ ଆମେ ଆମ ଚେଷ୍ଟାରେ ଯେ ମାନେ ଆମେ ଆମର 100% ଚେଷ୍ଟା କରିବା ଦରକାର ଯେ ତାଙ୍କର କୌଣସି ପ୍ରକାରର ଅସୁବିଧା ନ ହଉ ଆଉ ଅପରିଷ୍କାର ଖାସ କରି ନ ହଉ। ଅପରିଷ୍କାର ହେଲେ ମାନେ ସଇଲା। ମୁଁ ଦେଖିଛି ବହୁତ ଜାଗାରେ ଭାଇମାନେ ସବୁ ବାର୍ଡ଼ସ୍ ମାନଙ୍କ କେୟାର ମାନେ ଅପରିଷ୍କାର।
କି ବେକାରିଆ ପିଲା ଗୁଡ଼ା, କେହି ସର୍ଟ ଫୁଟ ଛୁଇଁ ନାହାନ୍ତି।
ସଫୁଡ଼ ଗୁଡ଼ା ଦିଆହେଇଥିଲା, କିଛି ଖାଇନାହାନ୍ତି। ଆଜି ରାତିରେ ଦାନା କାଟିଦେଲେ କାଲି ଖାଇବେ ଠିକ୍। ରାତିରେ ଦାନା ଆମେ ଦେଇ ଦେଉଛେ ନା, ତାଙ୍କ ମୁହଁ ହେଇଯାଉଛି। ସକାଳୁ ଗାଜର ଦିଆହେବ, ଗାଜର ବିଟ୍ କାଲି। ମୁଁ କହିଲି ବର୍ତ୍ତମାନ ଦାନା କଢ଼ା ହେଇଯିବ। ଉପାସ ଟିକେ ରହିଲେ ତମେମାନେ ଜାଣିବ। ବୁଝିପାଇଲ? ବୁଝିପାଇଲ ନା ନାଇଁ?
ହଁ, କହିଲା ହଁ।
ଦୁଇଟା ପେୟାର ଆଧାରେ ଅଛନ୍ତି, ଆଉ ସବୁଥିରେ ଗୋଟେ ଗୋଟେ ପେୟାର ଅଛନ୍ତି। ଆକ୍ଚୁଆଲି ଏଇଟା ଆଙ୍କର ଜାଗା ନୁହେଁ, ଏଇଟା ଆକ୍ଚୁଆଲି ଫିଞ୍ଚେସ୍ କେଜ୍ ପାଇଁ ଠିକ୍। ଫିଞ୍ଚେସ୍ ଗୋଟେ ପେୟାର ରହିପାରିବ ବ୍ରିଡ଼ିଂ ପାଇଁ। ଲବାଡ଼ ବ୍ରିଡ଼ିଂ ପାଇଁ ଆହୁରି ବଡ଼ ଜାଗା ଦରକାର, 2.5 ଫୁଟ ଦରକାର ନିହାତି ଲମ୍ବା। 2.5 ଫୁଟରେ 1.5 ଫୁଟ ହେଲେ ହେବ। ବର୍ତ୍ତମାନ ତମର ପଡ଼ିବରେ ପିଲା। ଆମେ ପ୍ରଥମେ ଯେଉଁ ରୋଜି ରବାର୍ଡ଼ ରଖିଥିଲେ, ଆମର ଫିସର ତ ନଥିଲେ ନା ଫିସର ଥିଲେ?
ପେପର। ଗୋଟେ ଫିସର ଥିଲା।
ଗୋଟିଏ ଫିସର, ରୋଜି ଚାରିଟା ଥିଲେ।
ସେତେବେଳେ ତ ଆମେ ତାଙ୍କୁ ଚିହ୍ନିନୁ।
ଆମେ କିଛି ବି ଚିହ୍ନି ନଥିଲୁ ସେତେବେଳେ, କିନ୍ତୁ ସେମାନେ
ଆମେ କହିଥିଲୁ ଆମର ଇଚ୍ଛା ଥିଲା ଲବଡ଼ା ଆଣିବା, କିନ୍ତୁ ଭାଇ ଦେଲା ବୋଲି ଆମେ ନେଇ ଆସିଲୁ।
ହଁ, ତ ଏଇ ଗୋଟେ କଥା ତ।
ସେତେବେଳେ କିନ୍ତୁ ଆମେ ଯାଇଥିଲୁ ପୁରୀ, ସେଠି କିନ୍ତୁ ମନ ଲାଗିଲା।
ହଁ, ତ ଆମ ଭାଇ ରଖିଥିଲେ, ମାନେ ଲୋପାମୁଦ୍ରାଙ୍କ ଭାଇ ଲବାଡ଼ ନେଇଯାଇଥିଲେ କେଉଁଠୁ ଦୋକାନରୁ କିଣିକି, ତ ସେଇଠୁ ନେଇଯାଇଥିଲେ, କିନ୍ତୁ ସେମାନେ ଭଲ ନଥିଲେ, କ୍ୱାଲିଟି ଏତେଟା ବାଗ ନଥିଲା ତାଙ୍କର।
ସିଏ କଣ ରଖିବା ୱେରେ ଆଣିଥିଲା, ଆଉ ଖୁସି ଲାଗିଲା କାହିଁ ହେଲା।
ରଖିବା ପରେ ଆଣିନଥିଲେ। ଗୋଟେ ଲବାଡ଼ି ବି ମରିଗଲା ତାଠୁ ନା କ'ଣ ହେଲା, ଅସୁବିଧା ହେଲା, ମରିଗଲା। ତ ଆଉ ସବୁ ଆମେ ଡରିକି ଫେରେଇଦେଲୁ ନେଇକି।
ଡରି ଫେରେଇଦେଲୁ, ଆମେ ବି ଜାଣିନଥିଲୁ ଯାହାକୁ ଦେଲୁ ସିଏ ବି ଆମକୁ 400 ଟଙ୍କା ଲେଖା ଦେଇଦେଇଥିଲେ, ନେଇଯାଇଥିଲେ।
ହୁଁ ହୁଁ ସିଏ ବି ବେଶୀ ଆମକୁ ଠକିକି ନେଇନାହାନ୍ତି, ଠିକ୍ ରେଟ୍ରେ ନେଇଛନ୍ତି, ନାଇଁ କି?
ନା, ସିଏ ନିଜର ନା ତ ଠକିବେ କେମିତି?
ହଁ, ତ ସେ ସାହାଯ୍ୟ କରନ୍ତି। ଆମର ଲିପୁ ଭାଇ ଯେଉଁ ରହିଲେ ଛତିଆରେ ଯେଉଁ ବାର୍ଡ଼ ଦୋକାନ କରିଛନ୍ତି, ସିଏ ବି ବହୁତ ଜିନିଷ ସପୋର୍ଟ କରନ୍ତି।
ସିଏ ଆମକୁ କେତେ ହେଲ୍ପ କରନ୍ତି, ସେ ଆମକୁ ବହୁତ ଫ୍ରିରେ ବି ସେମିତି ଦିଅନ୍ତି।
ତ ସେତେବେଳେ ସିଏ ସପୋର୍ଟ କଲେ, ନାଇଁ ଲବାଡ଼ଟା ତମେ ଦେଇଦିଅ ଆଣିକି, ମୁଁ ନେଇଯିବି ରଖିଦେବି।
ଆଜି ଯଦି ସେ ହଳଦୀ ବସନ୍ତ ନ ମରିଥାନ୍ତା, ଏମାନେ ବି ଆଜି ଆସିନଥାନ୍ତେ।
ହଁ, ହଳଦୀ ବସନ୍ତ ପାଇଁ ସବୁ, ହଳଦୀ ବସନ୍ତ ଛୁଆ ପାଇଁ ଏତେ କଥା ମୁଁ କାଲି କହିକି ଯାଉଥିଲି ସେ କଥା। ତ ଦେଖିବ ଆଙ୍କର ସେକେଣ୍ଡ ଇଏରେ ପଡ଼ୁଛି ବର୍ତ୍ତମାନ। ରହିଲେ ତ ଆଉ କ'ଣ ପାଟି କାହିଁକି ପୁଣି ପାଟି କାହିଁକି? ଥଣ୍ଡା ଲାଗୁଛି କିରେ?
ନାଇଁ, ଗରମ ପଡ଼ିଲାଣି, ମତେ ଝାଳ ବୋହୁଛି।
ଥଣ୍ଡା ଲାଗୁନି ତ? ମେନ୍ ବେଶୀ ରିସ୍କ ହେଉଛି ବଜିଜ।
ତାପରେ ଏମାନେ ସବୁ ସୁନା ପିଲା, ଉପରେ ଯୋଉ ଦିଟା ଅଛନ୍ତି ବଦମାସ।
ଏମାନେ ପୁରା ଚୁପଚାପ ଦେଖନ୍ତୁ, ପୁରା ଚୁପଚାପ, ପୁରା କେଜ୍ ସଫା କରିବା ଯାକେ ଏମାନେ ପୁରା ଆଜି ତମ ରାତିରେ ଉପାସ ରଖିବି, କାଲି ସକାଳୁ ପାଣି ଦେବି, ଏକାଥରେ ଗାଜର ଦେବି, ଗାଜର ବିଟ୍ ଆଉ ଭେଜିଟେବୁଲ୍ ଯାହା ଥିବ। ସକାଳୁ ଗ୍ରୀନ୍ ଭେଜିଟେବୁଲ୍, ଖରାବେଳକୁ ଦିଆହେବ।
ତଳ ସଫା ହବନି, ତଳ ସଫା ହବନି।
ତଳ ବଢ଼ିଆ ଅଛି, ତଳ କାଲି ପଡ଼ିଛି ପେପର।
ଦାନା ସବୁ କେମିତି ନଷ୍ଟ ହଉଛି।
ହୁଁ, ତ ତଳେ ପେପର ପଡ଼ିବନି, ଖାଲି ଏଇଠି ପଡ଼ିଗଲେ ହେଲା।
ତାପରେ ମୁଁ ଯାଇକି ରୁଟି କରିବି, ତମେ ବେଲିବ, ମୁଁ ସେକିବି।
ଲୋପାମୁଦ୍ରା କହୁଛନ୍ତି ମୁଁ ଯାଇ ରୁଟି କରିବି, ତମେ ବେଲିବ, ମୁଁ ସେକିବି। ଆହୁରି ସେଇଟା ରହିଲାଣି ନା ବଜିଜ ଗୁଡ଼ାକ, ବଜିଜ ଗୁଡ଼ାକରେ ଆଉ ସେଠି ଯେଉଁ ଅଛନ୍ତି କିଛିଟା ଅଛି।
ସିଏ ରହିଲା ନା ସିଏ ବଡ଼ଟା। ମୁଁ କହୁଥିଲି ତମେ ସାଧାରଣୀ।
ଲୋପାମୁଦ୍ରା ଆଙ୍କୁ ଭାବୁଥିଲେ ସାଧାରଣ, କିନ୍ତୁ ଇଏ ବି ସେ ସାଧାରଣ ନୁହନ୍ତି। ଦେଖିପାରୁଥିବେ। ବାବା, ହୁଁ, ତମକୁ କଣ ନେଇଯାଉଛନ୍ତି ନା କ'ଣ କି ଏମିତି ହଉଛ?
ତାପରେ ତମେ କେମିତି କାମ କରିବ ସବୁ ଆଉ ଅଳ୍ପ ଦିନ ଗଲା,
ହୁଁ, ସେଇଟା ତ ଠିକ କଥା, କରିବାକୁ ପଡ଼ିବ ଆଉ।
ଭାରି ହଇରାଣ ହବ। ତାପରେ ବୋଉ ବି ତମକୁ ହେଲ୍ପ କରିବନି, କେହି ବି ହେଲ୍ପ କରିବେନି।
ହୁଁ,
ବୋଉ ହେଲ୍ପ କରିବ କଣ, ଜାଣିଥିଲେ ସିନା କରିବ।
ଆଉ କିଛି ବଜିଛି, ଯଦି ଆମେ ତଳକୁ ନେଇ ଆସିବା, ସେଇଟା ଭିଡ଼ି ଦେଲେ ତାଙ୍କୁ ଟିକେ ଫାଙ୍କା ହେବ। ପୁରା ଜାମ୍ ହେଇକି ରହୁଛନ୍ତି, ପୁରା ଫିଲ୍ଅପ୍ ହେଇଯାଉଛନ୍ତି।
ଦାନା ଦେବିନି ନାଇଁ,
ନା, କିଛି ଦିଆହେବନି, ସବୁ କଡ଼ା।
ଆଙ୍କର ବି କାଟିଦେବି।
ହଁ,
ଆଙ୍କର କିଛି ନାହିଁ, କଣ କରିବି।
ଖାଇବା ଅଭ୍ୟାସ ନ କଲେ ହେବନି, ସବୁ ଖାଦ୍ୟ ଅଭ୍ୟାସ।
କରିବାକୁ ପଡ଼ିବ। ତାଙ୍କ ହେଲ୍ଥ ପାଇଁ ଆମକୁ ଇଏ କରିବାକୁ ପଡ଼ିବ। ଯେମିତି ଛୋଟ ଛୁଆ ଜବରଦସ୍ତି ଖୋଇବା, ସେମିତି ଟ୍ରିଟମେଣ୍ଟ ନ କଲେ ହେବନି। ବଜିଜ ଗୁଡ଼ାକ ସବୁଠୁ ହଜମ କରିବାର କାପାସିଟି ନାହିଁ। କମ୍ କମ୍ ଦେଲେ ଖାଇବେ, ଅଧିକା ଦେଲେ ମାନେ ସଇଲା, ସରିଗଲା ବା କାମ ସରିଗଲା, ଆଉ କିଛି ନାହିଁ।
ତମେ ଫଡ଼ ହୁଅ।
ହଁ।
ତମେ ଫଡ଼ ଫଡ଼ ହୁଅ।
ତମେ ଏଥର ଫଡ଼ ଫଡ଼ ହୁଅ, କିଛି ଅସୁବିଧା ନାହିଁ। ଆଉ ଖାଲି ସେ କେସ୍ଟା ରହିଲା, ଦେଖିପାରୁଥିବେ ବଜିଜଙ୍କର ସେପଟରେ ରହିଲା ସେ ଯେଉଁ ପଟା କେଜ୍। ଏଇଟା ପୁଣି ଅଛି ଏଠୁ। ଆଜି ଗୋଟେ ବଡ଼ ଫିମେଲଟା ମରିଗଲା। ସେ ହଳଦିଆ ଫିମେଲଟା ବି ଝାଡ଼ା ହେଉଛି, ସେ ଲାଷ୍ଟଟା ଲୋଟିନୋଟା। ଆଉ କିଛି ଜାଗା କାଲି ତା ତଳଟା ଇଏ କରିଦେଲେ। ହଳଦିଆ ମେଲ୍ଟା କୁଆଡ଼େ ଗଲା?
ଭିତରେ ଶୋଇଛି।
ନାଇଁ ତ, ଦେଖାଯାଉନି।
ଦେଖିଲା ଦେଖିଲା, ପଛ ମୁଣ୍ଡ କରିଦେଇଛି।
ହଁ, ବାହାରିଲାଣି। ଆଉ ମୁଁ ଡରେଇ ଦେଉଛି ତୁ ମୋତେ। ତୋ ଦେହ ବହୁତ ଖରାପ ଥିଲା ନା, ମୋତେ ଡରେଇ ଦେଲୁ ତୁ।
ନାଇଁ, ଔଷଧ ଖାଇ ଠିକ୍ ହେଇଯାଇଛି।
ଔଷଧ ଖାଇଦେଲା ନା, ଠିକ୍ ହେଇଗଲା। ଏ ମୋର ଲକି ବାର୍ଡ଼। ତାପରେ ମେଲ୍ଟା ଆଉ ଫିମେଲଟା ଚିକ୍ସ ବି ଗୋଟେ ମରିଯାଇଛି ଭିତରେ ବୋଧେ। ମାଠିଆଟା କାଢ଼ିକି ଇଏ କରିବାକୁ ପଡ଼ିବ, ଘୋଡ଼େଇ ଦେଉଛି। ଚିକ୍ସଟା ଦେଖିବାର ଅଛି ମାଠିଆଟା ଆଣିକି।
ଆମର ଧନ ଯୋଉ ଫାଷ୍ଟ ବାର୍ଡ ସବୁ ଆସିଥିଲା, ସେମାନେ ଆଉ ନାହାନ୍ତି ନା?
ନା, କିଛି ନାହିଁ ଆଉ।
କିନ୍ତୁ ଯୋଉମାନେ କଲୋନୀରେ ରହୁଥିଲେ, ସେମାନଙ୍କ ଭଳିଆ କେହି ନାହାନ୍ତି।
ହଁ, ନା, କଲୋନୀ ବାର୍ଡ଼ ଯେଉଁ ଆମର ଥିଲା ନା, ସେଇ ବାର୍ଡ଼ ଆମେ କେବେ ବି ପାଇବାନି। ଏତେ ହେଲ୍ଦି ଆଉ ଏତେ ଭଲ ବ୍ରିଡ଼୍ କରିଥିଲେ ଯେ।
ପାଇବାନି କି? ଭଲ ବ୍ରିଡ୍। ତାପରେ ଯିଏ ଯାହା ଇଏ କରୁ, କିନ୍ତୁ ମୋର ଗ୍ରାନି।
ଆଉ ଗ୍ରାନିଟା ତ ବହୁତ ଆକ୍ଟିଭ। ଆଉ ଗ୍ରାନିଟା ଦେହ ଖରାପ ହେବାର ଚାନ୍ସେସ୍ ବହୁତ କମ୍, ନାଇଁ?
ଗ୍ରାନି ଗ୍ରାନି ମୋ ଜୀବନ ବଞ୍ଚେଇ ତା ଜୀବନ ଦେଇଦେଲା।
ହଁ ବା, ସାକ୍ରିଫାଇସ୍। ଗ୍ରାନି କେତେ ଆମେ ଭଲ ପାଉଥିଲୁ ମାନେ।
ସେ କହିଲା ବା, କହିଲା ମୁଁ ସେ ମତେ ଏତେ ଭଲ ପାଏ ନା।
ହଁ ବା, ଗ୍ରାନି ଯେତେବେଳେ ଦେଖିଲେ ଆମେ ପୁରା ତାକୁ ସାପ ଖାଇନି, ମାରିଦେଇଛି ନାଇଁ ନା ତାକୁ ଗିଳି ଦେଇଥିଲା।
ଆଉ ମାଠିଆ ତା ଛୁଆରା ବି ହେଇଯାଇଛି।
ହଁ, ତ ଗ୍ରାନି ସାପ କାମୁଡ଼ା ସହିଲେ ଆମ ପାଇଁ। ଆଉ ମାନେ ଲୋପାମୁଦ୍ରା ପଶିଥିଲେ, ସାପ ତାଙ୍କୁ କାମୁଡ଼ିଲାନି, ପାଖରେ ଥିଲା ଫିର୍ ବି କାମୁଡ଼ିଲାନି।
ଉପରକୁ ଉଠି ଆଇଲା, କିନ୍ତୁ କାମୁଡ଼ିଲାନି।
ତ ସେ ବହୁତ ଚଢ଼େଇ ତ ଗିଳି ପକେଇଥିଲା, ଫିର୍ ବି କିଛି ଏକ୍ସଟ୍ରା ଚଢ଼େଇ ମାରିଥିଲା, ତା ଭିତରେ ଗ୍ରାନି ବି ଥିଲା। ଆଉ ବହୁତ ଆମେ ଦୁଃଖିତ ହେଲୁ, ମାନେ ସେ କଷ୍ଟ ଏବେ ବି ଲିଭିନି। ମାନେ ସେ ଯେଉଁ କଷ୍ଟ ଏବେ।
ଯଦି ସେ କଲୋନୀ ଥାନ୍ତା, ମୁଁ କେବେ ଭାବିନଥାନ୍ତି ଯେ ସେପଟେ ଘର କରିବା।
ହଁ, କଲୋନୀ ଥିଲେ କିନ୍ତୁ ସିଏ ଗୋଟେ ଅଲଗା ପ୍ରକାର ଇମୋସନ୍। ସେ କଲୋନୀ ଭିତରେ ଆମେ ଯେଉଁ ବସି ଯାଉଥିଲୁ, ସିଏ ଗୋଟେ ଖୁସି ଯେଉଁ ସିଏ ଅଲଗା ପ୍ରକାର ଲାଗୁଥିଲା।
ମନ ଦୁଃଖ ଥିବ ବି ଶାନ୍ତି ପଡ଼େ।
ମନ ଦୁଃଖ ଥିଲେ ବି ଶାନ୍ତି ଲାଗୁଥିଲା। ସେ ଯେଉଁ ଉଡ଼ୁଥିଲେ, ସେ ଯେଉଁ ବଜିଜ ହେଲେ ବି ଆମର ବଜିଜ ହିଁ ସବୁ କିଛି।
ନଡ଼ିଆ ପଇଲା, ନଡ଼ିଆ ପଇଲା।
ଯେତେ ବାଡ଼ ଆମେ ରଖିଲେ ବି ସେଭଳିଆ ଆମେ ଚଢ଼େଇ। ତ ଦେଖିପାରୁଥିବେ ପେପର ପକା ଚାଲିଛି, ତା ଭିତରେ ଗପ ବି କିଛି କିଛି ଚାଲିଛି। ମେନ୍ କଥା ହେଉଛି ଗୋଟେ ଚଢ଼େଇ ରଖିବାଟା ହିଁ ବଡ଼ କଥା ନୁହେଁ, କିନ୍ତୁ ଗୋଟେ ଆମେ ତାଙ୍କୁ ନିଜର ପୁରା ଭାବି ଦେଇଥିଲୁ, ଏତେ ନିଜର ଯେ ଆପଣମାନେ ବିଲିଭ୍ ବି କରିପାରିବେନି।
କାହିଁ ଏମିତି ହଉଛନ୍ତି?
ହଁ,
ଏମିତି କାହିଁ ହଉଛନ୍ତି?
ଦୁଷ୍ଟ ହେବେ ଟିକେ। ଆଉ ବାବାରେ, ଝାଡ଼ା ସାଂଘାତିକ ଝାଡ଼ା ହେଉଛି ଏବେ।
ଦେଖାଗଲା। ଓହୋ, କଣ କରିବା?
ତ କାଢ଼ିବାକୁ ପଡ଼ିବ।
ତମେ ଯୋଉ କଣ କରୁଛ କହିଲ, ଯୋଉ ପିଞ୍ଜରା ଗୁରାକୁ ବାଣ୍ଟି ଦଉନ।
ପିଞ୍ଜରା ଗୁଡ଼ା କାଢ଼ିବାର ଅଛି, ତାଙ୍କୁ ଝାଡ଼ା ଔଷଧ ଦେବାକୁ ପଡ଼ିବ।
ପିଞ୍ଜରା କାଢିଦେଲେ ମୁଁ
କାଲି ସକାଳେ ଯାଏଁ ସର୍ଭାଇଭ୍ କଲେ ଦେଇଦିଅନ୍ତେ।
ତାକୁ ସମସ୍ତେ କାମୁଡ଼ି ଦଉଛନ୍ତି।
ନାଇଁ, କାମୁଡ଼ୁନି, ରେଡ଼୍ ଆଇଟା ଅଛି।
ନା, ମୁଁ ଭାବୁଛି ସେଇଠି ରଖିଦିଅନ୍ତି ତାକୁ ନା।
ନାଇଁ, ସେଠି ରଖିଲେ ସେ ଡିମୋଟିଭେଟ୍ ହେଇଯିବ ଆହୁରି।
ନହେଲେ ସମସ୍ତଙ୍କ ପାଖରେ ରହିଲେ ଟିକେ ଔଷଧ ଖାଇ ଟିକେ ଭଲ ହେଇଯିବ। ରାତିରେ ଔଷଧଟା ଦେଇଦେଲେ ସକାଳୁ ଭଲ ହେଇଯିବ।
ହଉ, ତାକୁ ଧରିଦେବା ନହେଲେ। ସବା ତଳେ କିନ୍ତୁ ରଖିବାକୁ ପଡ଼ିବ, କାହିଁକିନା ଝାଡ଼ା ପଡ଼ିବ କେଉଁଠି। ନହେଲେ ଏଇଠି ରଖିଲେ ବି ଚଳିବ।
ପଡ଼ିବ। ସେ ଟିକେ ମୋ ପେପର ଦେଇକି ପକେଇକି ରଖି।
ହଁ, ଯେଉଁଟା ଝାଡ଼ା ହେଉଥିଲା ସେଇ ଲୁଟିନୋଟା ସିଏ ଭଲ ହେଇଯାଇଛି। ବର୍ତ୍ତମାନ ଇଏ ଝାଡ଼ା ହେଉଛି, ତ ରାତିରେ ମେଡ଼ିସିନ ଦେଇଦେବା ଏବେ ନହେଲେ। ବାବାରେ,
ଡେଞ୍ଜର ଛୁଆ।
ଝାଡ଼ା ହେବା ତ ଭାରି ଇଏ ଜିନିଷ।
ଝାଡ଼ା ହେଲା କାହିଁକି ନା ଆମ ବଜିଜ ମାନେ ଖାଇ ଶିଖିନାହାନ୍ତି ସର୍ଟ ଫୁଡ।
ହଁ,
ତମେ ତାଙ୍କୁ ସବୁବେଳେ ଦେଇ ଦଉଛ।
ସପୁଡ଼ା ଆଉ ଦବାନି।
ତମେ ଭାଇଙ୍କର ସିଏ ଖାଇ ଶିଖିଛନ୍ତି, ସେମାନଙ୍କୁ ଦିଅ, ସେମାନେ ନ ଖାଇଲେ ରହିପାରିବେନି। ଆମ ବାର୍ଡସରା ବା ଖାଇଲେ ଇଏ ହଉଛନ୍ତି। ତମେ ଆଗରୁ ଶିଖେଇନ ନା ଖାଇବା।
ଠିକ୍ କଥା।
ଆଉ ତାଙ୍କୁ ଦେଲେ ସେମାନେ ସବୁ ଭଲ।
ଭାଇଙ୍କର ଚଢ଼େଇ କିଛି ବି ପ୍ରୋବ୍ଲେମ୍ ନାହିଁ, ଗୋଟିଏ ଚଢ଼େଇ ବି ସବୁ ଯାକ ଠିକ୍ ଠାକ୍ ଅଛନ୍ତି।
ତାପରେ ସେମାନେ ବି ଆମ ବାର୍ଡସ୍ ନୁହଁ।
କିଏ?
ସେମାନେ ସବୁ ଏବେ ସବୁ କିଣା କିଣି
ହଁ, ସେ ଯେଉଁ ଲୁଟିନ ଦେଖୁଛନ୍ତି ଝାଡ଼ା ହେଉଛି, ସିଏ ଆମର ନୁହେଁ, ସେ ଆମେ କିଣିଥିଲୁ ନାଇଁ କି?
ସବୁ କିଣା କିଣି ହେଇଯାଇଛି।
ହୁଁ, କିଣା ହେଇକି ଆସିଛନ୍ତି ଯୋଉ ଏବେ
ଆମ ବାର୍ଡସ୍ କିଛି ନାହିଁ, ସବୁ ମରିଗଲେ।
ଆମ ବାଡ଼େ ଯେଉଁ ଅଛନ୍ତି ବ୍ରିଡ଼ିଂରେ ଅଛନ୍ତି। ତା ଭିତରେ ବି କିଛିଟା ଅଛନ୍ତି ଧଳାଟା ହେଇ ଏଇଟା ଯେଉଁ ଅଛି କ୍ରିମିନୋଟା, ଆଉ ରହିଲା ସେ ଯେଉଁ ଚିକ୍ସଟା, ସେ ଯେଉଁ ଗ୍ରୀନ୍ଟା ବି ସେ ଆମରି। ଏଠି କିଛିଟା ଅଛନ୍ତି ଆମରି। ଇଏ ବହୁତ ଜୋର ଝାଡ଼ା ହେଉଛି, ଆଉ ଝାଡ଼ା ଖାଇଲେ ବି ଚଢ଼େଇ ଡିଜିଜ୍ ହେବେ।
ଆପଣଙ୍କୁ ଖାଲି ଗପି ଆସେ, ଆଉ କିଛି ଆସେନି।
କାମ ତ ଚାଲିଛି ଆଉ କ'ଣ।
ମୁଁ ବସିକି କରୁଛି, କିନ୍ତୁ ଆପଣ ଖାଲି ଗପିବାରେ ବ୍ୟସ୍ତ, କଥାରେ ବାଟୁଳି ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଲାଣି ପାଖାପାଖି 9ଟା, ଆଉ 7:30ରୁ କାମ ଷ୍ଟାର୍ଟ ହେଲା। ବର୍ତ୍ତମାନ ଦେଖିପାରୁଥିବେ ଏପର୍ଯ୍ୟନ୍ତ ସରିନି। ଲୋପାମୁଦ୍ରା ତଥାପି ଓଳାଓଳି ଚଲେଇଛନ୍ତି ହେଇଛି, ଦେଖିପାରୁଥିବେ। ସବୁ ପେପର ତ ପଡ଼ିଗଲା, କିନ୍ତୁ ସୋନା ମାଗେ ତାଙ୍କର ଖାଇସାରିଲେଣି, କିନ୍ତୁ ଓଳାଓଳି ଲୋପାମୁଦ୍ରା କରୁଛନ୍ତି, ସରିନି। ଆଉ ଗୋଟେ ଚଢ଼େଇ ଝାଡ଼ା ହେଉଥିଲା, ପୁରା ଜୋର ଝାଡ଼ା ହେଉଥିଲା, ତାକୁ ଏଠି ଆଣି ରଖାହେଇଛି। ଲୁଟିନ ଫିମେଲଟା ଦେଖନ୍ତୁ। ମେଡ଼ିସିନଟା କାଲି ଖାଇବି, ଝାଡ଼ା ଔଷଧ ହେଲା, ଠିକ୍ ହେଇଯିବ, ତୁ ବ୍ୟସ୍ତ ହନା। କିନ୍ତୁ ଏଇ ଲବାରଟି ଦେଖନ୍ତୁ ଅସୁସ୍ଥ ଅଛି, ଏ ସେପଟରେ ଅଛି। ମୁଁ ସାଗର ଭାଇଙ୍କୁ ଭିଡ଼ିଓଟା ପଠାଇବାକୁ ପଡ଼ିବ କରିକି। ତ କ'ଣ ମେଡ଼ିସିନ ଦେଇ ଟ୍ରିଟମେଣ୍ଟ କରିବା, ଏଇ ପେୟାରକୁ ଅଲଗା କରିବାକୁ ପଡ଼ିବ। ପଛକୁ ଏକ କରି ଶୋଉଛି ନା, ତ ଲବାର କ୍ଷେତ୍ରରେ ମୋତେ ପ୍ରବଳ ଡର ଲାଗୁଛି। ଅସୁସ୍ଥ ହେଲୁ ଯେ କାହିଁକି ବର୍ଷା ପାଣି ମେ ବି ବର୍ଷା ଛିଟା ମାରିକି କ'ଣ କ'ଣ ହେଇଛି ପ୍ରୋବ୍ଲେମ୍। ଆଉ ଝାଡ଼ା ଦେଖିପାରୁଥିବେ, ଏଇ ଟାଇପ୍ର ଝାଡ଼ା କରୁଛି, ସେଇଟା ଅସୁବିଧା। ଆଉ ସମସ୍ତେ ଠିକ୍ଠାକ୍ ଅଛନ୍ତି, କ୍ଲିନ୍ ତ ନିଟ୍ ଆଣ୍ଡ କ୍ଲିନ୍ କରୁଛୁ। ଆଶା ରଖୁଛୁ ସେ ଭଲ ହେଇଯିବ କାଲିକି, ଆଉ ନାଇଁ କି? ତ ପଛକୁ ବେକ କରି ଯେମିତି ବଜିକି ବସନ୍ତି ସେମିତି ବସୁଛି। ତ ମୋ ମୋବାଇଲରେ ବି ଭିଡ଼ିଓଟା ସୁଟ୍ କରେ, କାହିଁକିନା ଭାଇଙ୍କ ପାଖକୁ ପଠେଇବା, ସାଗର ଭାଇଙ୍କ ପାଖକୁ। କେଟା ଟେକା ହେଇ ଓଳା ହେବ ନାଇଁ? ଫ୍ରେଣ୍ଡସ୍, ଫାଇନାଲି ବାର୍ଡ଼ସ୍ ମାନଙ୍କର କାମ ସବୁ ଲୋପାମୁଦ୍ରା ସାରିଦେଲେ। ଆଉ ବହୁତ କଷ୍ଟରେ, ମାନେ ଦେଢ଼ ଘଣ୍ଟା ପାଖାପାଖି ଲାଗିଲା, ମାନେ କ୍ୟାମେରା ବି ଅଫ୍ ହେଇଗଲା ଛାଁ ଛାଁ। ଆଉ ସବୁଠୁ ବଡ଼ ଦୁଃଖର କଥା ହେଉଛି ଗୋଟେ ବାର୍ଡ଼ ଲଭ୍ ବାର୍ଡ଼ ଟିକେ ଅସୁସ୍ଥ ଅଛି, ମାନେ ପଛକୁ ବେକ କରି ବସୁଛି। ମୁଁ ସାଗର ଭାଇଙ୍କୁ ବର୍ତ୍ତମାନ ଭିଡ଼ିଓଟା ପଠେଇ ଫୋନ୍ କରିବି କ'ଣ କେମିତି ତାର ଟ୍ରିଟମେଣ୍ଟ କରାହେବ। ଆଉ ଯେହେତୁ ସିଜିନ୍ ପୁରା ଏତେ ଜୋର ଖରାପ, ମଣିଷ ବଞ୍ଚିବା ବି ସମ୍ଭବ ନୁହେଁ, ଯେଉଁ ଟାଇପ୍ର ଡାଇରିଆ ହେଇଛି। ଆମ ମାହାଙ୍ଗାରେ ବି ହେଲାଣି, ମାନେ ଯାଜପୁରରେ ହେଇଥିଲା, ବରୀରେ ଡାଇରିଆ ହେଇକି ପୁରା ଏତେ ଲୋକ ପୁରା ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ ଆମ ମାହାଙ୍ଗାରେ ପାଖାପାଖି ବି ହେଲାଣି। ବି କେୟାରଫୁଲ୍ ରୁହନ୍ତୁ ଆଉ ବାର୍ଡ଼ସମାନଙ୍କୁ ବି କେୟାରଫୁଲ୍ ରଖନ୍ତୁ। ଚଢ଼େଇ ଝାଡ଼ା ମୋର ତ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ ଗୋଟେ ଦୁଇଟା ଚଢ଼େଇ ଝାଡ଼ା ହେଉଛନ୍ତି, ତ ଡର ଲାଗିଲାଣି ବହୁତ ବହୁତ। ସମୟଟା ଖରାପ ଚାଲିଛି, ଭଲ କିଛି ବି ନାହିଁ। ଆଉ ଫାଇନାଲି କାମ ସରିଗଲା ବାର୍ଡ଼ସମାନଙ୍କର। ବହୁତ ଲୋପାମୁଦ୍ରା ଦେଢ଼ ଘଣ୍ଟା ଭଳିଆ ଲାଗିଲା। ମୁଁ ଖାଲି କ୍ୟାମେରା ଧରିଥିଲି, ଟିକେ ତାଙ୍କୁ ଯାହା ହେଲ୍ପ କଲି ବାସ୍। ଭିଡ଼ିଓରେ ଆଜି କିଛି ବି ନାହିଁ, ଏତିକି ଜିନିଷ ଆପଣମାନେ ଯାହା ଦେଖିଲେ। ବର୍ତ୍ତମାନ ମୁଁ ଏଡ଼ିଟିଂ ପାଇଁ ବସିଛି, ହେଇ ଦେଖିପାରୁଥିବେ କମ୍ପ୍ୟୁଟର ଅନ୍ ହେଇଗଲାଣି, ଏଡ଼ିଟିଂ କରିବି। ତେଣୁକରି ଆଉ ବିଶେଷ କିଛି ବି କରିହେବନି, ଯାହା ଯେତିକି ହେଲା ହେଲା। ଆଉ ଯଦି ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଦିଆହେଇଛି, ଯୋଗାଯୋଗ କରିପାରିବେ। ସମୟ ମାନେ ଯଦି କିଛି ଅସୁବିଧା ଅଛି କି କୌଣସି ପ୍ରକାର ଇସ୍ୟୁ ଅଛି, ଆପଣମାନେ ଜଣାଇ ପାରିବେ। ବାସ୍, ମୁଁ ଏବେ ଏଡ଼ିଟିଂ କରିବି, ଆଉ କିଛି ବି କହିବାର ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ପୁଣି ଆଉ ଗୋଟେ ଶାନଦାର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଆପଣ ଦେଖିପାରୁଥିବେ ଟାଟା ବାଏ ବାଏ କରିଦେଉଛନ୍ତି, କାହିଁକିନା ସବୁ କାମ ସିଏ କଲେ ନା ମୁଁ ନେଲି ନାଇଁ କି?
ତମେ ଖାଲି ବସିକି ମାନେ ଇଏ କରୁଛ, ପୁଣି ଏବେ ବି ମୁଁ ଲାଇଟ୍ ମ୍ୟାନ୍ ହେଇଛି।
ତ ଟାଟା ବାଏ ବାଏ ଟିକେ କରିଦିଅ।
Tata, bye bye, good night, tata, bye bye.